ଜଗନ୍ନାଥ ଠାକୁର ଅରିଜିନାଲ ପିନ୍ଧିକି ବୁଲୁଲେ ତ।
ରାଜା ମାନେ ତ ରାଜା ରାଜକୁମାର ମାନେ, ରାଜା ମାନେ ଅରିଜିନାଲ ପିନ୍ଧିକି କେମିତି? ରାଜା ମାନେ ତ ଅରିଜିନାଲ ପିନ୍ଧିବେ ନା।
ତ ସେଗୁଡ଼ା ରାଜା ମାନଙ୍କର ମୁକୁଟ ତ।
ହଁ, ରାଜା ମାନେ ଯେ ଯୁଦ୍ଧ କରତେ ଯାଆନ୍ତି, ଯେନ ହରେଇ ଦିଅନ୍ତି, ଯେ ରାଜ୍ୟରୁ ହର ମାନେ ଯେ ରାଜ୍ୟରୁ ହରେଇଦେଲେ ସେ ରାଜ୍ୟରୁ ଲୁଟି ଆଣନ୍ତି ନା।
ହୁଁ।
ସେଇଟା ଆଣିକି ମାନେ ଇଏ କରି କରିକି ଜୟ ମାନେ 30ଟା ରାଜ୍ୟ, 40ଟା ରାଜ୍ୟ ଜୟ କରି।
ତ ହାଇ ସାଙ୍ଗମାନେ, ଗୁଡ୍ ଇଭିନିଂ। ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ସାଙ୍ଗମାନେ, କେମିତି ଅଛନ୍ତି? ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ମୁଁ ରୋଷେଇ ଭିତରେ କିନା ବ୍ଲଗ୍ଟାକୁ ଷ୍ଟାର୍ଟ କଲି। ତ ଆଜି ସାଙ୍ଗମାନେ ଡ୍ୟୁଟିରୁ ଆସିବାର ଟିକେ ଲେଟ୍ ହେଇଗଲା। ତ ସାଙ୍ଗମାନେ, ଆଜି ମୁଁ ମ୍ୟାଗି ଆଣିଛି, ମ୍ୟାଗି ରୋଷେଇ କରିକି ଖାଇବା। ଆଉ ରାତିକାର ଖାଇବା ଅଲରେଡ଼ି ହେଇସାରିଛି, କିନ୍ତୁ ମ୍ୟାଗି ଆଣିଛେ। ଦେଖନ୍ତୁ, ଏ ଦେଖନ୍ତୁ, ଉଲ୍ଟା ଧରିଛି। ଏଇଟା କ'ଣ? ନୁଡଲ୍ସ, ଅନିଲ ନୁଡଲ୍ସ। ୟାକୁ ଆଜି ଆମେ ରୋଷେଇ କରି ଖାଇବୁ, କାନୁ ଆଉ ମୁଁ। ତ ଷ୍ଟାର୍ଟ ଆମ ରୋଷେଇ ସାଙ୍ଗମାନେ। ତ ସାଙ୍ଗମାନେ, ମୁଁ ଗୋଟେ ବଡ଼ ପିଆଜ ନେଇ ନେଇଛି, ଏହାକୁ ଟିକେ ଭଲ କି ଛଡ଼େଇ ଦେବା, ବୁଝିଲେ ନା? ଏ ପିଆଜଟା ବାଙ୍ଗାଲୋରରୁ ଆସିଥିଲା। ଆମେ ଯାଇଥିଲୁ ରାକେଶ ଭାଇ ମୁଁ ଆଣିବା ପାଇଁ ବାଙ୍ଗାଲୋର ମାର୍କେଟରେ। ଓକେ, ପିଆଜଟା ହେଇଗଲା ଛଡ଼ାଣିଆ। କାଟିବା ପାଇଁ ଦେଖିଛନ୍ତି ପୁରା ଅସ୍ତ୍ର। କାନୁ ଆଉ ଲଙ୍କା ଖାଆନ୍ତିନି, 2ଟା ଲଙ୍କା ନେଇଯିବୁ। ଆଉ କ'ଣ? ତ ବିଲାତି ଗୋଟେ ନେଇ ନେଇଛି, ତ ବିଲାତିଟାକୁ କାଟିଦେବା ଟିକେ। ଟିକେ ଛୋଟ ଛୋଟ କରିକି କାଟିଦେବା। ହଁ, ଯା କାଟିଯା। ହଁ, ପୁରା ମାନେ ଅଲଗା ଷ୍ଟାଇଲର କାଟିଦେଲେ, ଆମ ଷ୍ଟାଇଲ୍, ଦେଶୀ ଷ୍ଟାଇଲ୍। ଟିକେ ଚପ୍ ଚପ୍ ଭଳିଆ କରିଦେଲେ, ଚପ୍ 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 କଟିଂ ନା କ'ଣ କୁହନ୍ତି ମୁଁ ଜାଣିନି ଭାଇ। ତ ପିଆଜଟାକୁ ଟିକେ ମଝିରୁ କାଟିଦେଲେ। ପିଆଜଟା ମଝିରୁ କାଟି ଦେଇ ତା ସଣ୍ଡାଟାକୁ କାଟିଦେବ। ସଣ୍ଡା ଖାଇଲେ ବହୁତ ପ୍ରୋବ୍ଲେମ୍ ହୁଏ ନା କ'ଣ କୁହନ୍ତି। ଏଟା କାଟିଦେଲେ, ଏଟାକୁ ଟିକେ ଏମିତି କରି କାଟିବା, ଏମିତି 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 କାଟିଦେଲେ, ୟାକୁ ଏମିତି ଘୁରେଇଦେଲେ। This is chop cutting ନା କ'ଣ କଟିଂ ମୁଁ ଜାଣେନି। This is ଦେଶୀ ବୟ କଟିଂ ହେଲା। ଆଉ କାଟିଦେ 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 କାଟିଦେ। ହେଇଗଲା। ଏଇଟା ଆଉଥରେ ସେମିତି କାଟିଦେବା। ମାଡ଼ି ବସିକି ଧାର ଜମା ନାହିଁ, ଯା କାଟିଯା। କାଟିଦେଲା ପରେ ଆଖିରୁ ଧାରା ଭାସିଗଲା। ଏ ଜୀବନ ଖରା ଛାଇ, ଗରିବ ଘରେ ମ୍ୟାଗି। ମ୍ୟାଗି ନୁଡଲ୍ସ ତ ବନ୍ଦ ହେଇଗଲା, କିନ୍ତୁ ନୁଡଲ୍ସ ସବୁ ବାହାରିଗଲାଣି। ଏଇଟା କେଉଁ କମ୍ପାନୀ ନୁଡଲ୍ସ? 10 ଟଙ୍କାରେ 10 ମିନିଟ୍ରେ। ଲଙ୍କାଟାକୁ ଟିକେ କୁଚୁ କୁଚୁ କରିଦେବା। କୁଚୁ କୁଚୁ ମାନେ ଛୋଟ ଛୋଟ କାଟିଦେବା। ହଁ, ଲଙ୍କା ଟମାଟୋ ଏଇଟା ଇଏ ହେଇଗଲା। ଆଉ ମୁଁ କିଛି ରଖିଛି ସୋୟାବିନ୍ ଇଏ କରିକି ହେଲା, ଫ୍ରାଏ କରିକି, ଯେଉଁଟା ଭଲ ଲାଗେ ଖାଇବେ ଟିକେ। ତ ବର୍ତ୍ତମାନ ତ ସାଙ୍ଗମାନେ, କାଟିକିନା ପିଆଜ କାଟିକିନା ଆଖିରେ ପାଣି ଆସିଗଲା। ତ ଟିକେ ପୋଛିଦବା। କାନ୍ଦନା ରେ କାନ୍ଦନା ରେ ବନର ସାରି।
ତ ଭାଗ୍ୟରେ ଅଛି ମ୍ୟାଗି ଖାଇବାର ଆଜି। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ମ୍ୟାଗି ବନେଇକି ଆପଣମାନଙ୍କୁ ଦେଖାଉଛି, ପୁରା ବଢ଼ିଆ ମ୍ୟାଗି, ଯେଉଁଟାକି ଆପଣମାନେ ରୋଷେଇ କରିବା ଶିଖିନଥିବେ, ମୁଁ ସେଇଟା ଶିଖେଇ ଦେଉଛି ଆଜି। ତ ସାଙ୍ଗମାନେ, ମୋ ଗ୍ୟାସ୍ ପୁରା ଜଳେଇ ଦେଇଛି, ବୁଝିଲେ ନା? ଜଳେଇ ଦେଇଛି ମାନେ ଚାଲୁ କରିଦେଇଛି। ଟିକେ ପାଣିଟାକୁ ଗରମ କରି ରଖିଥିଲେ, ପାଣିଟାକୁ ଗରମ କରିକିନା ଏଥିରେ କାଢ଼ି ଦେଲେ। ଆଉ ତ ସାଙ୍ଗମାନେ, ଆଜି ଏଇଟା କରିବା, ବୁଝିଲେ ନା? ତ ସାଙ୍ଗମାନେ, ବର୍ତ୍ତମାନ ମୁଁ କଡ଼ାଟା ବସେଇ ଦେଇଛି, ଏଥିରେ ମ୍ୟାଗି ହେବ। ଆଗେ ଟିକେ ଟିକେ ମସଲା ଗୁଡ଼ାକୁ ଟିକେ ଟିକେ ତେଲ ଦେଇକି ଟିକେ ଫ୍ରାଏ କରିଦେବା, ପିଆଜ ଟିକେ ଭାଜିଦେବା, ତାହେଲେ ଟିକେ ଭଲ ଲାଗିବ, ବୁଝିଲେ ନା? ଟିକେ ମୁଁ ଚାମଚର ଇଏ ପକେଇଦେଲି, ମୁଁ କ'ଣ କୁହନ୍ତି ନା, ଅଏଲ୍ ଦେଇଦିଆ। ଅଏଲ୍ ଦେଇଦେଲା ପରେ ମୋତେ ଟିକେ ମ୍ୟାଗିରେ ଜିରା ହେଲେ ଭଲ ଲାଗେ, କାହିଁକିନା ମୁଁ ଟିକେ କୁଡ଼କୁଡ଼ ଲାଗିବ ନା। ମୋତେ ନୁଡ଼ଲ୍ସ ବନେଇତେ ଟିକେ ମୁଁ ଜାଣିନି, ବଟ୍ ମୋତେ କିନ୍ତୁ ଭଲ ଲାଗେ ଦେଇତେ। ତ ମୁଁ ଟିକେ ଜିରା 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 ଦେଇଦିଆ, ବୁଝିଲେ? ଦେଇ ସାରିଲା ପରେ ମୁଁ ପିଆଜ ଗୁଡ଼ାକ ଯେଉଁ କାଟିକି ରଖିଥିଲି ଟିକେ ପକେଇଦେବା। ଆରେ ତମର ଗାଜର ବିଟ୍ ନାହିଁ, ବୁଝିଲେ ନା? ଇଏ ଏଠି କିଛି ମିଳୁନି ଗାଜର ବିଟ୍ ପରିବା ତ ମାନେ ଆମେ ଗରିବ ଲୋକ, ପରିବା ଏତେ ବୁଝିପାରିବେ, ପରିବା ଏତେ ରେଟ୍, ଆଳୁ ହେଲାଣି 60 ଟଙ୍କା 70 ଟଙ୍କା, ଆଉ ଆମେ ଖାଇବୁନି ଏଠି। ଯାହା ଟିକେ ପଇସା ରୋଜଗାର କରିବା ପାଇଁ ଆସୁଛୁ, ସେଟା ବି ମିଳୁନି, ବୁଝିଲେ? ତ ସାଙ୍ଗମାନେ, ମୁଁ ଆଣିକି ଅସ୍ତ୍ର ଏଇଟାକୁ ନା ଟିକେ ଘାଟିଂ ଘାଟିଂ କରିବା, ବୁଝିଲେ? ଏଇଟା ମୋ ମ୍ୟାଗି ବନେଇବା ଷ୍ଟାଇଲ୍, କିନ୍ତୁ ଏଇଟା ମୁଁ ବାହାର କରୁଛି, ବୁଝିଲେ? ଏଇଟା ରାନ୍ଧିବାଟା ମୁଁ ବାହାର କରୁଛି, କେହି ଏମିତି କରିନଥିବେ, ବୁଝିଲେ? ପୁରା ଚା ପିଆଜ ପୁରା ଅଲଗା ଷ୍ଟାଇଲ୍ ହେଇଛି। ଆମ ସୁଧୀର ସାର୍ ଥିଲେ ଆଉ ଟିକେ କହିଥାନ୍ତେ ଯେ ମୁଁ ଗୋଟେ ବଢ଼ିଆ ପ୍ରକାର କହିବି ଆଉ ତୁ ଏମିତି ରୋଷେଇ କର, ଏମିତି କର, ଇଏ ପକାଅ, ସିଏ ପକାଅ। ଆପଣ କେବେ ଆପଲ୍ ଚାହା ପିଇଛନ୍ତି ନା? ଆମ ସାର୍ ମତେ କହିଲେ ଯେ ସଣ୍ଡେ ଛୁଟି ରହିଲେ ଆପଲ୍ ଚାହା ବନେଇବା। ଆଉ ଆପଲ୍ ଚାହାଠୁ ଆପଣମାନେ ଜାଣିଥିବେ, ଆପଲ୍ ଚାହାଟା ମୁଁ ତ କେବେ ଦେଖିନି, ଆପଣମାନେ ଦେଖିଥିବେ ଯଦି କମେଣ୍ଟରେ ଲେଖିଦେବେ, ବୁଝିଲେ? କିଏ କିଏ ଦେଖିଛନ୍ତି କମେଣ୍ଟରେ ଲେଖିଦେବେ, ଓକେ। ତ ଆମର ପିଆଜ ଟିକେ ଫ୍ରାଏ ହେଇଛି, ଏବେ ଟିକେ ଆମେ ଟିକେ କଞ୍ଚା ଲଙ୍କା ପକେଇଦେବା ଟିକେ। ମୁଁ ଭୁଲିଯାଇଥିଲି ଆକ୍ଚୁଆଲି, ହେଲା। କଞ୍ଚା ଲଙ୍କା ଟିକେ ପକେଇଦେଲେ, କଞ୍ଚା ଲଙ୍କା ଟିକେ ପକେଇଦେଲେ, କଞ୍ଚା ଲଙ୍କା ଟିକେ ପକେଇଦେଲେ ଏଗୁଡ଼ାକ ସବୁ ସିଝିଯିବ, ବୁଝିଲେ ନା? ତ ତାପରେ ଟିକେ ଟମାଟୋଟା ପକେଇଦେଲେ। ହେଲା, ହାଲକା ଟିକେ ଫ୍ରାଏ ହେବ। ଓକେ, ମସଲା ଗୁଡ଼ାକ ଟିକେ ଅଲଣା ଲାଗିବ, ତ ସାଙ୍ଗମାନେ ଟିକେ ଲୁଣଟା ଟିକେ ଦେଇଦେବା। ଓକେ, ଆକ୍ଚୁଆଲି ମ୍ୟାଗି ମସଲା ବୁଝିଲେ, ମ୍ୟାଗି ମସଲାଟାର ଟିକେ ଟିକେ ସୁନ୍ଦର କରିଦେବା। ଓକେ, ଏହା ସାଙ୍ଗରେ ଯଦି ଆପଣ ଚାହୁଁଛନ୍ତି ତ ଟିକେ ଲଙ୍କା ପାଉଡ଼ର କିମ୍ବା ହଳଦୀ ପାଉଡ଼ର ବି ଦେଇପାରିବେ, ବୁଝିଲେ ନା? ମୁଁ କିନ୍ତୁ ହଳଦୀ ପାଉଡ଼ର ଦେବିନି, ଟିକେ ଲଙ୍କା ପାଉଡ଼ରଟା ଦେବି, ବୁଝିଲେ ନା? ଲଙ୍କା ପାଉଡ଼ର ଟିକେ ଦେଲେ କଲର୍ ଫୁଲ୍ ଦେଖାଯିବ। ଆପଣ ଟିଭି ମାନଙ୍କରେ ଦେଖିଥିବେ କି ଆପଣମାନେ ରୋଷେଇ କରିଥିବେ ହଳଦିଆ ଦେଖାଯିବ, କିନ୍ତୁ ମୋର ନାଲିଆ ଦେଖାଯିବ। I am hot boy ନା, ତ ହଟ୍ ବୟର ତ ସବୁ ଆପଣମାନେ କହିବି କ'ଣ, ଆପଣ ରାଗିଯିବେ। ଆଉ ପାଣିଟା ମୁଁ ଦେଇଦେବି ପୁରା, ବୁଝିଲେ? ପୁରା ଗୋଟେ ସୁପ୍ ଟାଇପ୍ର ହେଇଗଲା ନା, ପୁରା ସୁପ୍ ଟାଇପ୍ର ହେଇଗଲା, ବୁଝିଲେ? ତ ସୁପ୍ ଟାଇପ୍ର ହେଇଗଲେ ହେଲା, ହେଇଗଲା ଆମର। ଓକେ, ଏଇ ଫୁଟିଲାଣି ମଧ୍ୟ। କ'ଣ କରିବା ନା, ଏଇ 10 ଟଙ୍କାର ମ୍ୟାଗି ସୁପର ମସଲା ଇନସାଇଡ୍ ନୁଡଲ୍ସ ଅନି ହେଇ, ଏଇଟା 1984 ମସିହାରେ ହେଇଥିଲା ଏଷ୍ଟାବ୍ଲିଶ। ସାଙ୍ଗମାନେ, ଆକ୍ଚୁଆଲି ଦେହଟା ଖରାପ ଅଛି ତ କାଶଟା ବାହାରି ପଡ଼ୁଛି। ଆଉ ଏଥିରୁ ବାହାରିଲା ଗୋଲ୍ଡ ପ୍ଲେଟ୍ ନା, ଏଇଟା ହେଉଛି ସିଲଭର ପ୍ଲେଟ୍ ଆସିଲା। ଓକେ, ଏଠି ରଖିଦିଆ। ତାପରେ ଟିକେ ମ୍ୟାଗି। ୟାଙ୍କ ସାଙ୍ଗ ଆସିଛନ୍ତି, ଖବର ନ ଦେଇ ଫରମାଇଶ ଗାଜର ହାଲୁଆ। ନା ନା, ଆମର ଏଇଟା ମ୍ୟାଗି ହେଲା। ଆଉ ଗୋଟେ ମ୍ୟାଗି ମାରିଦେବା। ଏଥିରୁ ବି ବାହାରିଲା ସିଲଭର ବଟନ୍। ବାବୁଲ ପଇସା ଦେଇକି ଟିକେ ପଡ଼ିଗଲେ ପ୍ରୋବ୍ଲେମ୍, ଯେହେତୁ ମ୍ୟାଗି ସବୁ ଛୋଟ ଛୁଆମାନଙ୍କର ପ୍ରିୟ ଖାଇବା ମ୍ୟାଗି, ବୁଝିଲେ ନା? ହଁ, ମୁଁ ତ ମ୍ୟାଗିଟାକୁ ପକେଇଦେଲି ଏଥିରେ। ଓକେ, ତାପରେ ଟିକେ ଫାୟାରଟାକୁ ହାଇ କରିଦେଇକିନା ଏଇଟାକୁ କାଟିଦେବା। କାଟିବା ପାଇଁ ତ ମୋ ହାତରେ କିଛି ନାହିଁ। ଓକେ, ଏଇଟା କାଟିଦେବା। ଆଉ ବର୍ତ୍ତମାନ ଫୁଟି ଫୁଟି ଆସିଲା।
ବର୍ତ୍ତମାନ ମ୍ୟାଗି ମସଲା ପଡ଼ିଗଲା, ନୁଡଲ୍ ମସଲା, ଟ୍ରାଡିସନାଲ। ମାଂସ କିଏ ଖାଇବ? ତପନ ବ୍ଲଗ୍ରେ ମ୍ୟାଗି। ମ୍ୟାଗିଟା ପକେଇଦେଲେ, ତାପରେ ଟିକେ, ହଁ, ଏବେ ମ୍ୟାଗି ହେଇଯିବ 2 ମିନିଟ୍ରେ। ଟିକେ ଚାଖିଦେବା, ଲୁଣଟା ଲାଗୁଛି ନା ନାହିଁ? ବାহ ଗୁରୁ, କି ଟେଷ୍ଟ ଲୋ! ମୋ ଜୀବନରେ କେବେ ଖାଇନଥିଲି ଏମିତି ଟେଷ୍ଟ। ଆଉ ଆପଣମାନେ ଭୁଲିଯାଇଥିବେ ସେ ଲାଷ୍ଟ ଦେଖିଲେ ନା, ମୁଁ ଗୋଟେ ୟୁନିକ୍ ଜିନିଷ ଛାଡ଼ିଲି। ସେଇଟା କ'ଣ କହିଲେ? ସେଇଟା ମୋର ଫ୍ରାଏ ହେଇଥିବା ସୋୟାବିନ୍। ଓକେ, ଆପଣଙ୍କର ମ୍ୟାଗି ହେଇଯିବ 2 ମିନିଟ୍। ଆପଣ ଦେଖିପାରୁଛନ୍ତି ତ ନା? ଦେଖିପାରୁଥିବେ ଖାଲି ଆପଣ ତ ଖାଇପାରିବେ ଖାଲି, ଆଉ ଖାଲି ଦେଖିବେ ଖାଲି। ଦେଖନ୍ତୁ ଏଇ ତ ସାଙ୍ଗମାନେ, ମ୍ୟାଗି ମୁଁ କେମିତି ବନେଇଲି ଆପଣମାନେ ଦେଖିଲେ। ଏଇ ଦେଖନ୍ତୁ, ମ୍ୟାଗି, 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 ମ୍ୟାଗି। ଉଠିଲା, ଉଠିଲା, ଉଠିଲା। ମୁଁ ଏମିତି ଭାବୁଥାଏ, ବୁଝିଲେ ନା, ଏ ଯେଉଁ ଟିଭିରେ ଦେଖେଇବେ ସେ ସ୍ତ୍ରୀ ଲୋକ ଗୁଡ଼ାକ କି ଝିଅ ଗୁଡ଼ାକ ଏଇ ଯେଉଁ ମ୍ୟାଗି ରାନ୍ଧିକିନା ଖାଇଲା ବେଳେ କେମିତି କରନ୍ତି, ସୁ ଏଗୁଡ଼ା କେମିତି କରନ୍ତି କିଏ ଜାଣେ? ଓକେ, ତ ସାଙ୍ଗମାନେ, ଆପଣମାନେ ଦେଖିଲେ ମ୍ୟାଗି, କାଶଟା ହେଇଯିବ। ଓକେ, ତ ସାଙ୍ଗମାନେ, ନେକ୍ସଟ ଷ୍ଟାର୍ଟ ଖାଇବା ମ୍ୟାଗି। ତ ସାଙ୍ଗମାନେ, ଆମର ମ୍ୟାଗି ବର୍ତ୍ତମାନ ନୁଡଲ୍ସ ହେଇଯା। ତାକୁ ଟିକେ ବାଢ଼ିଦେବା ଟିକେ କୁଚୁ କୁଚୁ କରିକି। ତାପରେ ମ୍ୟାଗି ସାଙ୍ଗରେ ଟିକେ ସୋୟାବିନ୍ ପକେଇ ଦେଇଛି, ବୁଝିଲୁ ତ? କିସ କରିବୁ, ଟିକେ ଖରାରେ ଟିକେ ନୂଆ, କେବେ ଓଡ଼ିଶାର କେବେ କେହି କେବେ କରିନଥିବ।
First time.
ହଁ, ବୁଝିଲୁ।
ଯୋଉଟା ଭଲ ଲାଗିବ। ଏ ମସଲା ଥିଲା ନା ଥିଲା?
ମସଲା ପକାଇଛୁ, ଆଗେ ଖାଇବୁ ନା, ତାପରେ ଜାଣିବୁ ଟେଷ୍ଟଟା କେରକମ ହେଇଛି।
ଚିତ୍କାର କରୁଥିଲେ ଲୋକେ।
ଚିତ୍କାର କରୁଥିଲେ ଲୋକ ନାଇଁ ସାର୍।
ଅଧାରେ ଛାଡ଼ିଦେଲା ଟ୍ରେନ୍।
ଅଧାରେ ଛାଡ଼ିଦେଲା ଟ୍ରେନ୍। ଇଏ ଟ୍ରେନ୍ ବାଲା କଥା କହିବୁ, ତା ଟାଇମ୍ର ଛାଡ଼ିବ ନା ସେ ଅଲଗା ଜାଗା ଛାଡ଼ିବନି। ହଁ, ଟ୍ରେନ୍ ତା ଟାଇମ୍ର।
ମଦକୁ ନେଇ ସେତେବେଳେ କହିଥିଲେ ବହୁତ ମଦ
ଓଡ଼ିଶାର ବ୍ୟାନ୍। ହଁ, ତ ସାଙ୍ଗମାନେ, ମଦ ଫଦ ପିଇବେନି ହେଲା। ମଦ ଦେହ ପାଇଁ ବହୁତ କ୍ଷତିକାରକ।
ଚାଲନ୍ତୁ ଦେଖିବା।
ସିଙ୍ଗାଣି ନାକ।
ଏଠି ମାଛ ପଥର ବାନ୍ଧୁଛି ଜଣେ ସ୍ତ୍ରୀ ଲୋକ।
କାଶି କାଶି ମୋ ଅବସ୍ଥା ପଡ଼ିଗଲା, ଉଠେଇ ତ ପଇସା ଦେଇକି ଆଇଛି ନା। ତ ଆପଣ ଦେଖନ୍ତୁ, ଆମେ ଦୁଇ ଜଣ ଯାକ ପୁରା ନୁଡଲ୍ସ ଖାଇକି ପୁରା। ଆପଣମାନେ ଖାଇବେ ଯଦି ଆସନ୍ତୁ ପ୍ଲିଜ୍। ମୁଁ ଉଠେଇବିନି, ଚେଙ୍କି ଲାଗିବ ନୁଡଲ୍ସ।
ଲାଗି ତ ଗଲା ଆଉ।
ଦେଖ କେରକମ ଲାଗୁଛି କହ।
ହଁ, ଚାଲ ଯାଇଥିଲୁ।
ହୁଁ, ବେଶ, ସେ ଟମାଟୋ ଗୁଡ଼ାକ ସବୁ ପଚିଗଲାଣି।
ପଚି।
ପକେଇ ତ ମାନେ ଜରିଟା ଭରିକି ଟମାଟୋ ରଖା ହୁଏ ତ।
ଏଇଠି ଥିଲା ବେ, ଏଇଠି ଥିଲା ଟମାଟୋ କଞ୍ଚା ଆଣିଲି।
କଞ୍ଚା ତ ଆଣିଥିଲେ।
ଲୋକ ନାହିଁ, ଦି ଜଣ କେତେ। ଖାଇସାରିକି ଭାତ ଖାଇବ ତ?
ହଁ।
ଖାଇବ ତ? ଆଉ ପେଟଟା ଫୁଲିବ।
ନା, ଟାଇମ୍ କେତେ ହେଇଛି?
9ଟା ହେଇଗଲା, 9ଟା ହେଇନି, 10 9:30 ଖାଉ।
ஏய், இந்தால உனக்கு இல்லைன்னா ସପିଂ ମଲ୍ ନାଇଁ ମାନେ ଟୋକା ପାଇଁ ଝିଅ ସଜେଇ ହେବ, ତା ପାଇଁ ତାକୁ ସପିଂ ମଲ୍ ଟୋକା ନେଇଯିବ। ଯାହା ସେ କହିଲାନି ବଢ଼ିଯାଏ। ଇସ୍ ମୋ ଧନ, ରଜ ତ କେତେ ଦିନ ଚାଲିଗଲାଣି। ମହଙ୍ଗା ପାରା ଲେହେଙ୍ଗା।
ବାହାଘର ଲେହେଙ୍ଗା ନାଇଁ।
ଭାଇ, ସଜ ହେଲେ ତୋ ଧନ ପାଇଁ ହବ, ଆଉ କାହାକୁ ସୁନେଇନି କିସ ଲାଭ?
ତ ସାଙ୍ଗମାନେ, ଗୋଟେ ଟିଭିରେ ଦେଖିଲି, ସେ ଯେଉଁ କହୁନଥିଲି ସେତେବେଳେ, କେମିତି ଗୋଟେ ଏମିତି ସୁ କରିଦିଏ। ମନ୍ଦିର ଭିତରୁ ଠାକୁର ଚାଲିବ ତ?
ମୁଁ
କେମିତି କରିବୁ? ଗୋଟେ ମ୍ୟାଗି ପ୍ୟାକେଟ୍ ଖାଇପାରିବ।
ପେଟ ଫୁଲ। ନନା କହୁଥିଲେ 46ଟି ମୁକୁଟ ହଁ, 36ଟା।
ଥିଲା। 36ଟା ହେଇଛି, ମାନେ 46ରୁ 36।
12 46ଟା ମୁକୁଟ, ମାନେ ଗୋଟେ ମୁକୁଟ ଦାମ କେତେ ହେଇଥିବ? ସୁନା ମୁକୁଟ।
ସୁନା ନା ତ ଦେଖିଛୁ?
ସୁନା ହୀରା ମିଶା ଥିବ ନା।
ହୀରା ବି ଥିବ ତ?
ହଁ।
ମାନେ ଜଗନ୍ନାଥ ଠାକୁର ଅରିଜିନାଲ ପିନ୍ଧିକି ବୁଲୁଲେ ତ?
ରାଜା ମାନେ ରାଜା ରାଜକୁମାର ମାନେ ରାଜା ମାନେ ଅରିଜିନାଲ ପିନ୍ଧିକି, ରାଜା ମାନେ ତ ଅରିଜିନାଲ ପିନ୍ଧିବେ ନା।
ତ ସେଗୁଡ଼ା ରାଜା ମାନଙ୍କର ମୁକୁଟ ତ?
ହଁ, ରାଜା ମାନଙ୍କର ମାନେ ରାଜା ମାନେ ଯେ ଯୁଦ୍ଧ କରତେ ଯାଆନ୍ତି, ଯେନ ହରେଇ ଦିଅନ୍ତି, ଯେ ରାଜ୍ୟରୁ ହର ମାନେ ଯେ ରାଜ୍ୟରୁ ହରେଇଦେଲେ ସେ ରାଜ୍ୟରୁ ଲୁଟି ଆଣନ୍ତି ନା।
ଯେ
ସେଇଟା ଆଣିକି ମାନେ ଇଏ କରି କରିକି ଜୟ ମାନେ 30ଟା ରାଜ୍ୟ, 40ଟା ରାଜ୍ୟ ଜୟ କରିକି ଯେତିକି ସୁନା ଇଏ ନେଇକି ଆସନ୍ତି।
ତ ଓଡ଼ିଶାର ରାଜା ମାନେ ମାତ୍ର 46ଟା ରାଜ୍ୟ ଜିତିଥିଲା ତ?
ହେଇଥିବ।
46ଟା ରାଜ୍ୟର ଅଧିପତିତ୍ୱ କରିଥିଲା ଯେ ଓଡ଼ିଶା ରାଜା ବେଶୀ ଲଢ଼େଇ ଫଢ଼େଇ କରତେ ଯାଇନି। ସେ ଜଗନ୍ନାଥ ଠାକୁର ସେତେବେଳେ ସେ ଜଗନ୍ନାଥ ଠାକୁର ଯାଉଥାନ୍ତେ ନା, ଜଗନ୍ନାଥ ଠାକୁର ଯୋଉଠି ହେଲ୍ପ କରି ଯାଉଥାନ୍ତେ ନା। ହଁ, ଜଗନ୍ନାଥ ଠାକୁର ହେଲ୍ପ କରିତେ ଯାଉଥାନ୍ତେ ନା ଲଢ଼େଇରେ।
କାହିଁକି?
ତ ସାଙ୍ଗମାନେ, ମ୍ୟାଗିଟା ବଢ଼ିଆ ଟେଷ୍ଟ ହେଇଛି, ବୁଝିଲେ? ଓଡ଼ିଶାର ଟାଉଟର ଆଉ ପୁରୀର କାଳୁ ମାଡ଼ ହେଇଗଲା, ଭୁଲ ମାଗିଲା, ମାନେ ଆମ ଓଡ଼ିଶାର ଜଗନ୍ନାଥ ଠାକୁର ନାଁରେ କହିବ। ତ ସାଙ୍ଗମାନେ, ମ୍ୟାଗି ପୁରା ଖାଲି ସରିଗଲା। ଆଉ ମ୍ୟାଗି ତ ଖିଆ ସରିଗଲା। ଆଉ ଆପଣମାନଙ୍କୁ ଆଜି ଯଦି ମୋ ମ୍ୟାଗି ବନେଇବା ଷ୍ଟାଇଲଟା ଭଲ ଲାଗିଲା ଆଉ ଆମ ଖାଇବା ଷ୍ଟାଇଲ୍ ଖାସ୍ କରି ଭଲ ଲାଗିଲା, ତ ପୁରା ଦେଶୀ ଷ୍ଟାଇଲ୍। ହଁ, ମୁଁ ପ୍ରଥମରୁ କହିକି ଆସିଛି ଯେ ଆମେ ଦେଶୀ, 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 ପୁରା ଦେଶୀ ହେଲା। ତ ଆପଣମାନଙ୍କୁ ଯଦି ସବୁକିଛି ଭଲ ଲାଗିଲା ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ଆଇକନ୍କୁ ଟିକେ ଆଙ୍ଗୁଠିଟା ଜାଙ୍କିଦେବେ। ତାହେଲେ କ'ଣ ହେବ ନା, ମୁଁ ଆଉ ଗୋଟେ ଭିଡ଼ିଓ ଛାଡ଼ିବି, ତାହେଲେ ଆପଣମାନେ ଜାଣିପାରିବେ, ଫଟିକିନା ଦେଖିଦେବେ। ରହିଲି ସାଙ୍ଗମାନେ,